ଠିକ୍ ଅଛି, ବଞ୍ଚିବା ପାଇଁ ଏଇଟା କରିକି ଦେଖିଦେବା।
ଏବେ ସେ ଚାରିଜଣ ଲୁଚି ଲୁଚି ବଗିଚା ଭିତରେ ଯାଇ ପହଞ୍ଚିଲେ। ତେବେ ସେ ଦେଖିବାକୁ ପାଇଲା ପିଙ୍କି ଚଢ଼େଇକୁ ସେଇ ରାକ୍ଷସ ଫଳ ଖାଇବାକୁ ଦଉଛି। ମତେ ଖାଇବା ଦରକାର ନାହିଁ, ମତେ ମୁକ୍ତି ଦେଇଦିଅ। ତମେ କେତେ ଦିନ ଯାଏ ମତେ ଏଠି ବାନ୍ଧିକି ରଖିବ?
ଯେତେବେଳେ ମୁଁ ଏ ବାଡ଼ିରେ ଆସିଥିଲି, ମୁଁ ଡରୁଥିଲି ଅନ୍ୟ କିଏ ଗୋଟେ ବଡ଼ ପଶୁ ମୋତେ ମାରି ନ ପକାଉ। ସେଥିପାଇଁ ମୁଁ ମୋର ପ୍ରାଣ ତମ ଭିତରେ ପୂରେଇ ଦେଲି। ଯଦି କିଏ ଆକ୍ରମଣ ବି କରିଲା, ହେଲେ ବି ମୁଁ ମରିବିନି। ହେଲେ ଯଦି ତମକୁ କିଏ ମାରି ପକେଇଲା, ମୁଁ ବି ମରିଯିବି। ସେଥିପାଇଁ ମୁଁ ତମକୁ କେବେ ବି ଛାଡ଼ି ପାରିବିନି।
ଶୁଣିଲ ତମେ?
ହଁ, ମୁଁ ଏବେ ସବୁ ବୁଝିପାରୁଛି। ଏଇ ଚଢ଼େଇକୁ ସେ ଏଇଥିପାଇଁ ବନ୍ଦୀ କରିକି ରଖିଛି, କାହିଁକି ନା ରାକ୍ଷସ ତା ଜୀବନ ସେ ଚଢ଼େଇ ଭିତରେ ରଖିଛି। ଏବେ ସମସ୍ତେ ମିଶିକି ଗୋଟିଏ ଜାଗାରେ ବସି ପ୍ଲାନ୍ କଲେ। ଆଉ ଯେତେବେଳେ ରାକ୍ଷସ ଶୋଇପଡ଼ିଲା, ତେବେ ସେ ପିଙ୍କି ଚଢ଼େଇ ପାଖକୁ ଗଲେ। ସେ ତା ରସି ଖୋଲିଦେଲେ ଆଉ ତାକୁ କିଛି ବୁଝେଇଦେଲେ। ବହୁତ ସମୟ ପରେ ଯେତେବେଳେ ରାକ୍ଷସ ଉଠିଲା, ତେବେ ସେ ନିଜ ସାମ୍ନାରେ ଚିଙ୍କି, ମିଠୁ ଆଉ ଲାଲିକୁ ପାଇଲା।
ଆରେ ବାଃ, ତିନି ତିନିଟା ଚଢ଼େଇ! ଆଜି ମୁଁ ପେଟ ଭରିକି ଖାଇବି।